ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ଜିନିଷଟିଏ କହିବାକୁ ଯାଉଛି, ଯେଉଁ ଚମତ୍କାର ଜିନିଷ ଥିଲେ ଆପଣଙ୍କଠାରେ ସମସ୍ତ ବ୍ୟକ୍ତି ବା ସମସ୍ତ ଲୋକ ବଶୀକରଣ ହୋଇକି ରହିଯିବେ ବା ଆପଣଙ୍କ ହାତ ମୁଠାରେ ହୋଇଯିବେ। ତ ଅନେକ ବ୍ୟକ୍ତିକୁ ମୁଁ ଦେଖିଛି ବା ଅନେକ ଲୋକ ମୋତେ ବି କମେଣ୍ଟ କରିଛନ୍ତି କି ସାର୍, ଆପଣ ଗୋଟିଏ ସର୍ବଜନ ବଶୀକରଣ ଉପାୟ କୁହନ୍ତୁ। ଆମେ ଯେଉଁ ପ୍ରକାର କାମ ମଧ୍ୟ କରୁଛୁ ନା କାହିଁକି, ଆମ କଥା ଲୋକ ଶୁଣୁନାହାନ୍ତି, କିମ୍ବା ଆମେ ଯାହା ଲୋକଙ୍କୁ କହୁଛୁ ଆମ କଥା ଜମା ମଧ୍ୟ ଶୁଣୁନାହାନ୍ତି। ତ ଆପଣ ଗୋଟିଏ ଚମତ୍କାର ଉପାୟ କୁହନ୍ତୁ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସେଇ ଗୋଟିଏ ଟପିକ୍ ନେଇକି ଆସିଛି, ଯାହାକି ସର୍ବଜନ ବଶୀକରଣ। ତ ସେଥିପାଇଁ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ଇନ୍ଦ୍ରଜାଳ। ଫ୍ରେଣ୍ଡ, ଏହି ଇନ୍ଦ୍ରଜାଲ ଆପଣଙ୍କୁ କୌଣସି ଚେରିମୂଳି ଦୋକାନରେ ନିଶ୍ଚୟ ପାଇପାରିବେ ଏବଂ ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ଆଭେଲେବଲ୍ ଥାଏ। ତ ଆପଣ କ'ଣ କରିବେ, ଯେଉଁଦିନ ଶନିବାର ପଡ଼ିବ ସେଇଦିନ ଆପଣ ଆଣିବାକୁ ପଡ଼ିବ ଇନ୍ଦ୍ରଜାଳ। ସେଇ ଇନ୍ଦ୍ରଜାଳକୁ ଆପଣ ଛେଞ୍ଚିକି ଛୋଟିଆ ଛୋଟିଆ ଟାଇପ୍ର କରିନେବେ, ବୁଝିପାରିଲେ, ଗୁଣ୍ଡ କରିକି। ତାପରେ ଆପଣ କ'ଣ କରିବେ, ସେଇ ଛୋଟ ଛୋଟ ଗୁଣ୍ଡକୁ ଆପଣ ଗୋଟିଏ ଡେଉଁରିଆରେ ପୂରେଇବେ, ଯାହାକି ରୂପାର ଡେଉଁରିଆରେ। ସେଇ ଡେଉଁରିଆକୁ ଆପଣ ନିଜେ ହିଁ ଧାରଣ କରିବାକୁ ପଡ଼ିବ, କିନ୍ତୁ ଆପଣ ସେଇଟାକୁ ପୂଜାବିଧି କରିକି ସବୁକିଛି କଲା ପରେ ହିଁ କରିବାକୁ ବା ପିନ୍ଧିବାକୁ ପଡ଼ିବ। ପିନ୍ଧି ସାରିଲା ପରେ ଦେଖିବେ ସମସ୍ତ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହୋଇଯିବେ ଏବଂ ଆପଣ ଯାହା କହିବେ ସେ ସିଧାସଳଖ ହିଁ ମାନିବେ ଆଉ ଆପଣଙ୍କୁ କିଛି ମଧ୍ୟ ତାହାରି ପ୍ରୋବ୍ଲେମ୍ ହେବ ନାହିଁ। ତ ଯଦି ଆପଣ ଏହି ପ୍ରୟୋଗ କରୁଛନ୍ତି ତାହେଲେ ନିଶ୍ଚୟ ଆପଣଙ୍କର କାମ ହେବ ହିଁ ହେବ। ଆଉ ଗୋଟିଏ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଅନେକ ବ୍ୟକ୍ତି ଅଛନ୍ତି ଯାହା ନିଜେ ତିଆରି କରିପାରୁନାହାନ୍ତି ଏସବୁ କିଛି ଗୁଡ଼ାକ। ତ ସମସ୍ତଙ୍କ ହାତରେ ସବୁକିଛି ହୋଇନଥାଏ। ଯଦି ଆମଠାରୁ ଆପଣ ଅର୍ଡ଼ର କରିବାକୁ ଚାହୁଁଛନ୍ତି ଡେଉଁରିଆ, ତାବିଜ ଯାହା ମଧ୍ୟ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆମ ସହିତ ସିଧାସଳଖ ଯୋଗାଯୋଗ ମଧ୍ୟ କରିପାରିବେ, ଯାହାକି ଏଇ ମୋବାଇଲ ନମ୍ବର ସାହାଯ୍ୟରେ। ତ ଯେଉଁମାନଙ୍କୁ ଦରକାର ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯାହାରି ପ୍ରୋବ୍ଲେମ୍ ଥିବ, ସଲ୍ଭ କରିବାକୁ ଚାହୁଁଥିବେ, ସେମାନେ ହିଁ ଆମ ସହିତ ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଯାହା କହିଲି ତାହା ଆପଣ ଠିକ୍ ଭାବରେ ବୁଝି ଯାଇଥିବେ। ତ ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।